ବହୁତ୍ୱ ସୂଚକ ବିଶେଷ୍ୟ ପଦ ଏକବଚନ ବିଶେଷ୍ୟ ପରେ ପୂର୍ବରେ ରହି ଦ୍ୱିତ ଭାବରେ ପ୍ରୟୋଗ ହେଲେ ବହୁବଚନ ହେଇଥାଏ। ଯଥା ପଲ ପଲ। କ'ଣ ହେଲା? ବେଳେବେଳେ ବହୁତ୍ୱ ସୂଚକ ବିଶେଷ୍ୟ ପଦ ଏକବଚନ ବିଶେଷ୍ୟ ପଦର ପୂର୍ବରେ ରହି ଦୁଇଥର ପ୍ରୟୋଗ ହେଲେ ବହୁବଚନ ହୋଇଥାଏ। ପଲ ପଲ ଗୋରୁ, ପେନ୍ଥା ପେନ୍ଥା ଫୁଲ, ଦଳ ଦଳ ଲୋକ। ଅର୍ଥାତ ଏକବଚନ ବିଶେଷ୍ୟ ପଦ କିଏ ହେଲା? ଏକବଚନ ବିଶେଷ୍ୟ ପଦ ଗୋରୁ। ପଲ ପଲ ତା ପଛରେ ରହିଲା। ପଲ ପଲ ଦ୍ୱିତ ଭାବରେ ବହୁତ ସୂଚକ। ପଲ ହେଲା କ'ଣ? ବହୁ, ଅଧିକ, ଏକାଧିକ ସୂଚକ ଶବ୍ଦ ଏବଂ ସିଏ ଏକ ବଚନ ଶବ୍ଦର ପଛରେ ରହିଲା। ପଲ ପଲ ଦ୍ୱିତ ଭାବରେ ଦୁଇଥର ବ୍ୟବହାର କରାହେଲା, ବହୁବଚନ ମାନେ ପ୍ରକାଶ କରିଲା। ସେମିତି ଫୁଲ ହେଉଛି ଏକ ବଚନ, ପେନ୍ଥା ପେନ୍ଥା ଦୁଇଥର। ତ ପେନ୍ଥା କହିଲେ ଏକରୁ ଅଧିକ, ପେନ୍ଥା ପେନ୍ଥା ଫୁଲ। ଲୋକ ତା ପଛରେ ଦଳ ଦଳ ଦୁଇଥର ୟୁଜ୍ କରାହେଲା, ଦଳ ଦଳ ଲୋକ। ସେମିତି ବହୁତ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ବ୍ୟବହୃତ ବିଶେଷ୍ୟ ପଦରେ ବହୁବଚନ ଚିହ୍ନ ରହେ ନାହିଁ। ଯେମିତିକି ବହୁତ ଲୋକମାନେ ଆମେ କହିବା ନାହିଁ, ବହୁତ ଲୋକ ଅଛନ୍ତି ସେଠାରେ, ବହୁତ ଲୋକମାନେ ଅଛନ୍ତି କହିବା ନାହିଁ। ଅନେକ ତାରା ମାନେ ନୁହଁ, ଅନେକ ତାରା। ପଞ୍ଚୁ ପାଣ୍ଡବ ମାନେ ନୁହଁ, ପଞ୍ଚୁ ପାଣ୍ଡବ। ସାତ ଲୋକ, ସପ୍ତ ଦୀପ, 10 ଘର। ତେଣୁ ଯେତେବେଳେ ତମେ ସଂଖ୍ୟାବାଚକ ଲଗାଉଛ ବିଶେଷଣ ପଦ, ତ ସେଠି ଆଉ ତମେ ସେଥିରେ ଆହୁରି ଥରେ ବହୁବଚନର ଚିହ୍ନ ରଖିବ ନାହିଁ। ବୁଝିପାରିଲ? ଗୋଟାଏ ପିଲାଟାଏ, ଗୋଟିଏ ବା ଜଣେ ଛାତ୍ରଟିଏ, ଜଣେ ଛାତ୍ର, ଗୋଟିଏ ପିଲା ବା ପିଲାଟିଏ ବା ଛାତ୍ର ଜଣେ ବା ଛାତ୍ରଟିଏ, ଏମିତି କରିବ। ଜଣେ ଛାତ୍ରଟିଏ କରିବ ନାହିଁ, ଅର୍ଥ ଆସିବ, ଭୁଲ ହବ ସେଇଟା। ତାପରେ ସଂଜ୍ଞାବାଚକ ବ୍ୟକ୍ତିବାଚକ ବିଶେଷ୍ୟ ଗୋଟିଏ ପଦାର୍ଥ ଓ ବ୍ୟକ୍ତିକୁ ବୁଝାଉଥିବାରୁ ଏମାନଙ୍କର ବହୁବଚନ ହୋଇନଥାଏ। ଯଥା ମଧୁ, ରାମ ଇତ୍ୟାଦି। ମାତ୍ର ଗୋଟିଏ ନାମ ବା ସଂଜ୍ଞା ଦ୍ୱାରା ଏକାଧିକ ବ୍ୟକ୍ତି ସୂଚିତ ହେଉଥିଲେ ତାହାର ବହୁବଚନ ହୁଏ। ଆମ ମାନେ ରାମ, ମଧୁ, ଏମାନେ ଆମେ କ'ଣ କହିବା ତାଙ୍କୁ? ଏକବଚନ ତ କହିବା। ଆରେ ମଧୁ, ମୁଁ କହିଲି ମଧୁ ସ୍କୁଲ ଆସି ନାହିଁ, ତ ଏକବଚନ ମଧୁ। କିନ୍ତୁ ମୁଁ ଯଦି କହିବି ଆମ ସ୍କୁଲରେ ଚାରିଜଣ ରାମ ବା ଚାରିଜଣ ମଧୁ ଅଛନ୍ତି, ତାହେଲେ ଏଠି ବହୁବଚନ ହେଲା। ହେଲା ତ ଏଠାରେ ରାମ ଏକାଧିକ ପିଲାଙ୍କୁ ବୁଝାଉଥିବାରୁ ବହୁବଚନ ହୋଇଛି। ଚାରି ଜଣ, ଚାରି ଜଣ ରାମ ଅଛନ୍ତି। ତ ଏଠି ଦେଖ, ବସ୍ତୁବାଚକ ବିଶେଷ୍ୟ ସଂଖ୍ୟାକୁ ନ ବୁଝାଇ ପରିମାଣକୁ ବୁଝାଉଥିବାରୁ ଏମାନଙ୍କର ବହୁବଚନ ହୁଏ ନାହିଁ। ଆଉ କିଛି ରହିଲାନି। ବସ୍ତୁବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଆମେ ଜାଣିଛେ, ମ୍ୟାଟେରିଆଲ ନାଉନ୍ ମଧ୍ୟ ପଢ଼ିଛେ ଇଂଲିଶରେ। ତ ବସ୍ତୁବାଚକ ବିଶେଷ୍ୟ ସଂଖ୍ୟାକୁ ନ ବୁଝାଇ ପରିମାଣକୁ ବୁଝାଉଥିବାରୁ ଏମାନଙ୍କର ବହୁବଚନ ହୁଏ ନାହିଁ। ସୁନା, ରୂପା, ପଥର, ପାଣି, ବାଲି, ମାଟି ପରିମାଣାତ୍ମକ ଶବ୍ଦ ଗୁଡ଼ିକ ସଂଖ୍ୟାବୋଧକ ହେଲେ, ଯଥା କେମିତି ସୁନା, 2 ଭରି ସୁନା, 10 ଭରି ସୁନା। ରୂପା ସେଇଭଳି ଭାବରେ 5 କିଲୋ ରୂପା। ପଥର, 3 ଟ୍ରକ୍ ପଥର। ବାଲି, 2 ଟ୍ୟାଙ୍କର ପାଣି, କେତେ 5 ବସ୍ତା ବାଲି, 2 ବୋଝ ମାଟି, 5 ଝୁଡ଼ି ଫଳ, ଏସବୁ ବହୁବଚନ ହେବ। ହେଲା ତ ଏଗୁଡ଼ାକ ତମର ଶବ୍ଦ ଗଠନରେ ଗଲା। ଆକୁ ଛାଡ଼ିଦିଅ, ଏଇଟା ତମ କ୍ଲାସରେ ବେଶୀ ନାହିଁ। ଏଇଟା ଅଷ୍ଟମ କ୍ଲାସରେ ପାଠ ବୋଧେ। ଅଷ୍ଟମ କ୍ଲାସରେ ନାହିଁ ଏଇଟା, କିନ୍ତୁ ଅଷ୍ଟମ କ୍ଲାସରେ ବହିର ନୁହେଁ, ଏଇଟା ଗୋଟେ ଅଲଗା ବହି। ହଁ, କେତେକ ସର୍ବନାମ ବିଶେଷଣ ଭାବରେ ବ୍ୟବହୃତ ହେଲେ ବହୁବଚନ ସୂଚିତ ହୋଇଥାଏ। ତ ସମସ୍ତ ଶିକ୍ଷକ, ଯେତେ ଘର, ସବୁ ଲୋକ ଇତ୍ୟାଦି। କେତେକ ସର୍ବନାମ ବିଶେଷଣ ଭାବରେ, ସର୍ବନାମ ଗୁଡ଼ିକ ସମସ୍ତ, ଯେତେ, ସବୁ, ତ ଏମାନେ ବିଶେଷଣ ଭାବରେ ବ୍ୟବହାର କରାଯାଇଛି। ବିଶେଷଣ କାହାକୁ କୁହାଯାଏ? ଯିଏ ବିଶେଷ୍ୟ ବିଷୟରେ କହୁଥିବ, ବିଶେଷକୁ ବିଶେଷିତ କରୁଥିବା। ଶିକ୍ଷକ ହେଲା ବିଶେଷ୍ୟ, ଆ ବିଷୟରେ ଇଏ କହୁଛି, ତେଣୁ ଇଏ ବିଶେଷଣ ହେଲା। ତ ସର୍ବନାମ ଏଟା କିନ୍ତୁ ବିଶେଷଣ ଭାବରେ ବ୍ୟବହାର କରାଯାଇଛି। ତମେ ଯେତେବେଳେ ନାଉନ୍ ଫ୍ରେଜ୍ ପଢ଼ିବ, ଆମେ ସେତେବେଳେ ଆଡଜେକ୍ଟିଭ ନାଉନ୍ ଫ୍ରେଜ୍ ପଢ଼ିଲେ ସେତେବେଳେ ଦେଖିବା। ଯେତେ ଘର, ଘର ହେଲା ବିଶେଷ୍ୟ, ଆ ବିଷୟରେ ଯିଏ କହୁଛି ସେ ହେବ ବିଶେଷଣ। କିନ୍ତୁ ଏଠି ସର୍ବନାମ ମଧ୍ୟ ଇଏ, ସବୁ ମଧ୍ୟ ସର୍ବନାମ, ବୁଝିପାରୁଛ? ତ ଏମାନେ ଏଠି ବିଶେଷଣ ଭାବରେ ବ୍ୟବହାର କରାଯାଇଛନ୍ତି। ସେମିତି ଏ ପ୍ରତ୍ୟୟଟି ଉଭୟ ଏକବଚନ ବହୁବଚନ ସୂଚକ ଚିହ୍ନ ଭାବରେ ବ୍ୟବହାର କରାଯାଇଥାଏ।
କିଲେ ଚାଉଳ ଦିଅ, ଏକ ବଚନ, ଏ ପ୍ରତ୍ୟୟ ଲାଗିଲା କିଲେ। ତାପରେ ଲୋକେ ବିଚାର କରନ୍ତୁ, ବହୁ ବଚନ। ଏଠି ଏ ପ୍ରତ୍ୟୟ ଲାଗିଛି କିଲେ। ଏଠି ଏ ପ୍ରତ୍ୟୟ ଲାଗିଲା କିଲେ, କିନ୍ତୁ ଏକ ବଚନ ହେଲା, ଗୋଟେ କିଲୋକୁ ବୁଝାଉଛି। କିନ୍ତୁ ଲୋକେ କହିଲେ ଲୋକମାନେ, ସେଇ ଏ ପ୍ରତ୍ୟୟ ଲାଗିଛି ଏଠି। ଆରେ କିଲ ଲୋକ ଯୁକ୍ତ ଏ, ଏ ପ୍ରତ୍ୟୟ ଲାଗିକି ଲୋକେ ହେଇଛି, ହଁ, ବହୁ ବଚନ। ମୋତେ ଟଙ୍କାଏ ଦିଅ, ଗୋଟେ ଟଙ୍କା, ଏକ ବଚନ। ବାଳକେ ବୋଲ କର, ମୋର ବୋଲ କର। ତ ଏଠି ବାଳକ ମାନେ ବହୁ ବଚନ, ତେଣୁ ଏ ପ୍ରତ୍ୟୟ ଉଭୟ ଏକ ବଚନ ଆଉ ବହୁ ବଚନ ବ୍ୟବହାର କରାଯାଇପାରିବ। ସୁଜନେ ଶୁଣ ମନ ଦେଇ। ସୂକ୍ତିର ମାନେ ଅର୍ଥଟା ମାଇଣ୍ଡକୁ ଆସୁନି। ସୂକ୍ତି, ସୂକ୍ତି। ଗୋଟିଏ ପଦ ସହିତ ଏକାଧିକ ବହୁତ୍ୱ ସୂଚକ ଚିହ୍ନ ବ୍ୟବହୃତ ହୁଏ ନାହିଁ। ପଦକୁ ବହୁତ ବଚନ କରିବା ପାଇଁ ଦୁଇଟି ବହୁତ୍ୱ ସୂଚକ ଚିହ୍ନ ସର୍ବଦା ବ୍ୟବହାର କରିବା ଭୁଲ। ଅନେକ ବନ୍ଧୁବର୍ଗ, ବହୁତ ଗୁଡ଼ିଏ ପୋଷାକ, ଯେତେ ସବୁ ପିଲା, ଯେତେ ପିଲା ବା ସବୁ ପିଲା, ବହୁତ ପୋଷାକ, ଗୁଡ଼ିଏ ପୋଷାକ, ବନ୍ଧୁବର୍ଗ ବା ଅନେକ ବନ୍ଧୁ। ହେଲା ତ ଦୁଇଟି ବହୁତ ସୂଚକ ଚିହ୍ନ ବ୍ୟବହାର ସବୁବେଳେ ଭୁଲ ବୋଲି ଧରାଯାଏ। ତେଣୁକରି ଅଧିକାଂଶ ଛାତ୍ରମାନଙ୍କର ହେଲା। ତାପରେ ବହୁ ଜନଗଣ, ବହୁ ଜନ ବା ଜନଗଣ, ଏଭଳି ଭାବରେ କରିବ। ଅନେକ ବନ୍ଧୁ ବା ବନ୍ଧୁ ବର୍ଗ, ବହୁତ ପୋଷାକ ବା ଗୁଡ଼ିଏ ପୋଷାକ, ଯେତେ ପିଲା ବା ସବୁ ପିଲା, ବହୁ ଜନ ବା ଜନଗଣ। ହେଲା, ତମର ବାକ୍ୟରେ ଏମିତି ପଡ଼ିଥାଏ, ବହୁ ଜନଗଣ କ'ଣ ବୈଠକରେ ଉପସ୍ଥିତ ଥିଲେ। କରେକ୍ଟ ଯୋଉ ଆମେ ସଂଶୋଧନ କର, ବାକ୍ୟ ସଂଶୋଧନ କର, ବହୁଜନ ବା ଜନଗଣ। ହେଲା, ସେମିତି ହିଁ କରିବ। ତ ଏଠି ସରିଛି ତମର ବଚନ। ବଚନକୁ ନେଇକରି କେମିତି ଲିଙ୍ଗ ଆଉ ବଚନକୁ ନେଇକରି କେମିତି ବ୍ୟବହାର କରିବ, ମାନେ ଶବ୍ଦ ଗଠନ କରିବା ଆମର ସରିଛି।